ନିହାତି ଭାବରେ ଆମର ଯେଉଁ ଡିମାଣ୍ଡଟା ରହିଛି, ଯେଉଁ ବିଭାଗୀୟ ଯିଏ ବି ସମ୍ପୃକ୍ତ ଅଛନ୍ତି, ସେ ଦୋଷୀଙ୍କୁ ବି ଆମେ ଦାୟୀ ରଖୁଛୁ। ଏଭଳିଆ ନୁହେଁ କି ଖାଲି ମନ୍ତ୍ରୀ, ଯିଏ ବି ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁ ଉପରେ ଯେଉଁ ଭୁଲ ଉପରେ ସେମାନେ ବି ତ୍ରୁଟିପୂର୍ଣ୍ଣ କରିଛନ୍ତି, ତାଙ୍କ ଉପରେ ବି
ଶାନ୍ତି ଶୃଙ୍ଖଳା ବଜାୟ ରଖିବା।
ବର୍ତ୍ତମାନ ଯୋଉ ଜେନଜିର ଯନ୍ତର ମନ୍ତର ଯେମିତି ସମର୍ଥନ ମିଳିଲା, ଲକ୍ଷ ଲକ୍ଷ ସଂଖ୍ୟାରେ ସମର୍ଥନ ମିଳିଥିଲା, ବର୍ତ୍ତମାନ ଆପଣ ଭୁବନେଶ୍ୱର ଯୋଉ ଆରମ୍ଭ କରୁଛନ୍ତି, କଣ ଭାବୁଛନ୍ତି ସେ ଅନୁସାରେ ସମର୍ଥନ ମିଳିବ?
ରହିବା।
ନିହାତି ଭାବରେ ଦେଖନ୍ତୁ, ଯୁବ ଛାତ୍ରଙ୍କର ଆକ୍ରୋଶଟା ଆପଣମାନେ ଦେଖିପାରିଥିଲେ। ଯଦି ସରକାର ବନେଇ ପାରିଛନ୍ତି ଆଗେ, ସରକାର ପକେଇ ବି ପାରିବେ। ନିହାତି ଭାବରେ ଆଜି ଦେଖନ୍ତୁ, ରାଜନୀତିକ ଦଳ ପଛରେ ରହିଲା, ଯେତେବେଳେ ଜନତା ମୁହଁ ଖୋଲେ ନା, ଯେତେବେଳେ ଜନତା ମୁହଁ ଖୋଲିବ ନା, ସେ କେହି ବଞ୍ଚି ପାରିବେ ନାହିଁ। ଯେତେବେଳେ ଲୋକଙ୍କର ଶିକ୍ଷା ଉପରେ ଡିମାଣ୍ଡଟା ରହୁଛି, ତ ସେଇଟା ଖେଳ ନୁହଁ ଆଜ୍ଞା। ଆଜି ଭୁବନେଶ୍ୱର ଖାଲି ଛାତ୍ରଛାତ୍ରୀମାନେ ଏଇ ପାଠ୍ୟ ପୁସ୍ତକ ପଢୁନାହାନ୍ତି, ଓଡ଼ିଶାର ଅଣ କୋଣରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇଭଳିଆ ଶିକ୍ଷାର ଅବ୍ୟବସ୍ଥା ହେଇଛି। ଆଜି ଯଦି ଭୁବନେଶ୍ୱରରେ ଏତିକି ଲୋକ ମାତ୍ରାରେ ଭିଡ଼ ଅଛି, ଆଗାମୀ କାଲି, ଆସନ୍ତାକାଲି ଦେଖିବେ କୋଉ ଭଳିଆ ଭିଡ଼ ହେବ।
ଆପଣ କ୍ୟାମ୍ପେନ୍ ଚଲେଇବେ କି ଯୋଉ ଛୋଟ ଛୋଟ ସ୍କୁଲରେ ପିଲାମାନେ ଅଛନ୍ତି, ତାଙ୍କୁ ବି ଏଠିକି ଆଣିବା ପାଇଁ କି?
ନିହାତି ଭାବରେ ନାହିଁ। ଦେଖନ୍ତୁ, ଏଜୁକେସନକୁ ନେଇକି ଛୋଟ ଛୋଟ ଛୁଆଙ୍କୁ ନାହିଁ, ଛାତ୍ରଛାତ୍ରୀ ଯିଏ ଅଛନ୍ତି ଆମର ଦେଶର ଭବିଷ୍ୟତ, ପାଠ ପଢ଼ନ୍ତୁ ଭଲ ଭାବରେ। ଯୁବ ଛାତ୍ର ଯିଏ ଅଛନ୍ତି ଆଗାମୀ ଭବିଷ୍ୟତ ଆମମାନଙ୍କର ଯେଉଁ ଅଛନ୍ତି, କୁନି କୁନି ପାଇଁ ଲଢ଼ିବା ପାଇଁ ଆମ ପାଖରେ ସେ
କିଛି ଡିମାଣ୍ଡ ଦେବେ, କେତେ ଦିନ ଭିତରେ ପିଲାଙ୍କ ପାଖରେ ବହି ପହଞ୍ଚିବ କିମ୍ବା?
ନିହାତି ଭାବରେ ଡିମାଣ୍ଡ ତ ଆମର ରହିଛି। ଆମେ ତ 3 ଦିନର ଡିମାଣ୍ଡ ଦେଉଛୁ। ଆମେ ପିସଫୁଲି ଆମେ ଏଇ ଯେଉଁ ଧାରଣାରେ ବସିଛୁ, ଯଦି ସେ 3 ଦିନକୁ ବି ସେମାନେ ଅଣଦେଖା କରୁଛନ୍ତି, ତାହେଲେ ଆମେ ଆଗକୁ ବି ଆନ୍ଦୋଳନଟା
ମୋ ସାଙ୍ଗରେ ସାଥୀ ଆମର ରଜତ ମିଶ୍ର ଅଛନ୍ତି, ଯେ ଆନ୍ଦୋଳନକୁ ସମସ୍ତେ ଭାଇ ବନ୍ଧୁମାନେ ଲିଡ୍ କରୁଛନ୍ତି, ଏ ଯୁବ ଛାତ୍ରମାନେ ଲିଡ୍ କରୁଛନ୍ତି। ଆମ ସାଙ୍ଗରେ ଆମ ଭଉଣୀ ରଶ୍ମି ଏକ୍କାଜୀ ଅଛନ୍ତି, ଆମର ସୁମିତ ଭାଇ ଅଛନ୍ତି, ଯେଉଁ ନବରଙ୍ଗପୁରରୁ ଆସିଛନ୍ତି, ନିତ୍ୟାନନ୍ଦ ଗଣ୍ଡଙ୍କର ଏରିଆରୁ ପର୍ଟିକୁଲାରଲି ଆସିଛନ୍ତି, ଆନ୍ଦୋଳନକୁ ଶୁଣିକରି ଆମ ସାଙ୍ଗରେ ଅଛନ୍ତି ଆଉ ଏ ଆନ୍ଦୋଳନରେ ସେ ରହିବେ।
କାଲି ଘୋଷଣା କରିଥିଲେ, ଆଜି ଆନ୍ଦୋଳନ କରୁଛନ୍ତି, କେତେ ପ୍ରଭାବ ପଡ଼ିବ ଭାବୁଛନ୍ତି ଏଇ ଆପଣଙ୍କ ଆନ୍ଦୋଳନ?
ଆପଣ ଭାବନ୍ତୁ, କାଲି ଗୋଟେ ଦିନରେ ଘୋଷଣା କଲୁ, ଆହ୍ୱାନ କଲୁ, ଆମ ଯୁବ ଛାତ୍ର ସାଥୀମାନେ ଆହ୍ୱାନ କଲେ, ଆଉ ଗୋଟେ ଦିନ ଭିତରେ 17-18 ଘଣ୍ଟା ଭିତରେ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଛାତ୍ର ଏବଂ ଯୁବମାନେ ଆଜି ଏ ଐତିହାସିକ ଲୋଅର ପିଏମଜିର ଗାନ୍ଧୀ ମାର୍ଗରେ ଆଜି ଉପସ୍ଥିତ ଅଛନ୍ତି। ଏ ଆନ୍ଦୋଳନ ଆପଣମାନେ ବୁଝିପାରୁଥିବେ କି କୋଉ ହିସାବରେ ଯିବ। ଯୋଉ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦଉନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଆଗକୁ ନେଇକରି ବଢୁଥିବା।
କେବଳ ଇସ୍ତଫା ଦାବି ରହିଛି ନା ଅଲଗା କିଛି ରହିଛି?
ନାଇଁ, ଖାଲି ଇସ୍ତଫା ଦାବି ହିଁ ନୁହଁ। ଇସ୍ତଫା ଦାବି ଗୋଟେ ସିମ୍ବଲିକ ପ୍ରସ୍ତାବ ଅଛି। ଯେହେତୁ ଏଇଠି ହଜାର ହଜାର ସଂଖ୍ୟାରେ ବହିରେ ତ୍ରୁଟି ବାହାରିଛି, ଆର ମୋରାଲ ରେସ୍ପନ୍ସିବିଲିଟି ନେଇକରି ନିତ୍ୟାନନ୍ଦ ଗଣ୍ଡକୁ ଇସ୍ତଫା ଦେବା କଥା। କିନ୍ତୁ ଯୋଉ ପ୍ରକାରରେ ଧର୍ମେନ୍ଦ୍ର ପ୍ରଧାନ ଅହଙ୍କାରରେ ବସିଥିଲେ ୟୁନିୟନ କ୍ୟାବିନେଟରେ, ସେହି ପ୍ରକାରରେ ସେ ନିତ୍ୟାନନ୍ଦ ଗଣ୍ଡ ବି ଏଇଠି ବସିଛନ୍ତି ଅହଙ୍କାରରେ, ସେ ଇସ୍ତଫା ମୋରାଲ ରେସ୍ପନ୍ସିବିଲିଟି ନେଇକରି ଦଉନାହାନ୍ତି। ଆମର ମୁଖ୍ୟ ମୁଦ୍ଦା ଅଛି କି କେମିତି ଏଜୁକେସନାଲ ରିଫର୍ମସ୍ ହେବ, କେମିତି ଗୋଟେ ଏକ୍ସପର୍ଟ କମିଟି ହେବ, ଯୋଉଟାରେ ଏଇ ପ୍ରକାରର ଭୁଲ ଆଗାମୀ ଦିନରେ ହେଇପାରିବ ନାହିଁ। କିନ୍ତୁ ଗୋଟେ ସିମ୍ବଲିକ ଦାୟିତ୍ୱ, ଯଥାଶୀଘ୍ର ଇଏ ଅପାରଗ ଏଜୁକେସନ ମିନିଷ୍ଟର ମୋରାଲ ରେସ୍ପନ୍ସିବିଲିଟି ନେଇକରି ଇସ୍ତଫା ଦିଅନ୍ତୁ।
ଆଉ ଗୋଟେ ଦେଖିବା, ପିଲାଙ୍କ ପାଖରେ ବହି ପୁଣି କେତେ ଜଲ୍ଦି ପହଞ୍ଚିବ, ସେଥିପାଇଁ କିଛି ଡିମାଣ୍ଡ ରହିବ?
ବିଲକୁଲ, ଦେଖନ୍ତୁ, ମିଡିଆ ତରଫରୁ ବି ଏନି ଗୋଟେ ଆହ୍ୱାନ ଆସୁଛି କି ପିଲାଙ୍କ ପାଖରେ ଯେତେ ଶୀଘ୍ର ବହି ଯାଇକରି ପହଞ୍ଚୁ। ଦେଖୁ ଦେଖୁ 2ରୁ 3 ମାସ ଗଲାଣି, କିନ୍ତୁ ଆଙ୍କର ମାନେ ଚେତା ପଶୁନାହିଁ। ଆଙ୍କର ମାନେ ଆ ଉପରେ ଦାୟିତ୍ୱ ହିଁ ନାହିଁ। ଏଜୁକେସନ କହିଲେ ଭାରତୀୟ ଜନତା ପାର୍ଟି ସରକାର ପାଖରେ ନା ଫଣ୍ଡ ଅଛି, କେମିତି ସ୍କାମ୍ କରି ଖାଇଯିବେ, କେମିତି ଏତେ ତ୍ରୁଟି ବାହାରିଲା? ଆଜି ପର୍ଯ୍ୟନ୍ତ ତ ଏମିତି ହେଇନଥିଲା। ଆପଣମାନେ ମିଡ଼ିଆ ବନ୍ଧୁମାନେ ଅଛନ୍ତି, କେବେ ଶୁଣିଥିଲେ? କିନ୍ତୁ ଏ ଅପାରଗ ସରକାର ମାତ୍ର 2 ବର୍ଷ ହେଇଛି, କିନ୍ତୁ ଆଙ୍କର ରଙ୍ଗ ଆମକୁ ଦେଖିବାକୁ ମିଳୁଛି।